ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ, ତାର ଟାଇମ୍ ଲାଇନ୍, କେତେ ଦିନ ଭିତରେ ଆପଣମାନଙ୍କୁ ସେ ସାର୍ଟିଫିକେଟ୍ ମିଳିବ, କେତେ ଦିନ ପର୍ଯ୍ୟନ୍ତ ସେସବୁର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହିବ, ସେସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ୟେସ୍ ଷ୍ଟୁଡେଣ୍ଟ, ଆମେ caste certificate, resident certificate, income certificate ଏବଂ ଏହିଭଳି ଯେତେ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ତହସିଲ ଅଫିସରଙ୍କ ପାଖରୁ କଲେକ୍ଟ କରିବାର ଅଛି, ସେସବୁ ସାର୍ଟିଫିକେଟ୍ ଆପଣଙ୍କୁ ଆଜିଠାରୁ କେତେ ଦିନ ମଧ୍ୟରେ ମିଳିବ ଏବଂ ତାହା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ସେସବୁ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। କାହିଁକି ଆମେ ଏହି ସାର୍ଟିଫିକେଟ୍ ଆବଶ୍ୟକ କରୁ ନା, ଯେତେବେଳେ ସାର୍ଟିଫିକେଟ୍ ଆମେ ସ୍କଲାରସିପ୍ ରିୱାର୍ଡ଼କୁ ସେକ୍ସନକୁ ଯାଉ, ଯେତେବେଳେ କୌଣସି ସ୍କଲାରସିପ୍ର ଫର୍ମ ଭରୁ, ସେଠି ଆପଣଙ୍କୁ ଏହିସବୁ ସାର୍ଟିଫିକେଟ୍ର ଆବଶ୍ୟକତା ଥାଏ। ଯେତେବେଳେ ଆମେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁ, ସେତେବେଳେ ଏହିସବୁ ସାର୍ଟିଫିକେଟ୍ର ଆବଶ୍ୟକତା ହୋଇଥାଏ। କିନ୍ତୁ ଯଦି ସେହି ସମୟରେ ଆମ ପାଖରେ ସାର୍ଟିଫିକେଟ୍ ନଥିବ, ଦେନ୍ ଆମେ ସେଇ ସାର୍ଟିଫିକେଟ୍କୁ ତହସିଲ ଅଫିସରକୁ ଯାଉ ପକାଇବା ପାଇଁ ୟା ଫିର୍ କମ୍ପ୍ୟୁଟର ମାଧ୍ୟମରେ ପକାଇବାକୁ ଚେଷ୍ଟା କରୁ, ତାହାର ଡେଡ଼୍ ଲାଇନ୍ ଆମକୁ ଜଣା ନଥାଏ କେତେ ଦିନ ଭିତରେ ଆସିବ। ପୁଣି ଯେତେବେଳେ ଆମେ ସ୍କଲାରସିପ୍ ସେକ୍ସନକୁ ଆସୁ ଫର୍ମ ଫିଲ୍ଅପ୍ କରିବାକୁ, ସେତେବେଳକୁ ଟାଇମ୍ ଲାଇନ୍ ପଳାଇ ଯାଇଥାଏ, ଯାହାଫଳରେ ଆମେ ମିସ୍ କରିଯାଇଥାଉ କୌଣସି ସ୍କଲାରସିପ୍ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ହେଉ, ସେସବୁ ଆମେ ମିସ୍ କରିଯାଇଥାଉ, ଯାହାଫଳରେ ଆମେ କେଉଁଠି ନା କେଉଁଠି ପଛଘୁଞ୍ଚାରେ ରହିଥାଉ, ପଛୁଆରେ ରହିଯାଇଥାଉ। ତେବେ ଷ୍ଟୁଡେଣ୍ଟ, ଆଜିଠାରୁ ସେମିତି ହେବନି। ମୁଁ ଆପଣମାନଙ୍କୁ ଜଣାଇଦେବି କେଉଁ ଟାଇମ୍ରେ ଏହିସବୁ ସାର୍ଟିଫିକେଟ୍କୁ ନିଜର କରିକି ରଖିନେବେ, ତହସିଲରୁ କଲେକ୍ଟ କରିନେବେ, ଯାହାଫଳରେ କି ଆଗକୁ ମାସେ 2 ମାସ ଭିତରେ ସବୁ ସ୍କଲାରସିପ୍ର ଏକ୍ଜାମିନେସନ୍ ଆସିବାକୁ ଥିବ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମିନେସନ୍ ଆସିବାର ଥିବ, ତ ସବୁକିଛି ଆପଣମାନେ ଜାଣିପାରିବେ। ଓକେ, ତ ଭିଡ଼ିଓକୁ କ'ଣ କରିବା ନା ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ସ୍କଲାରସିପ୍ର ଇନଫର୍ମେସନ୍ ପାଇବା ପାଇଁ, ଡେଲି ଅପଡ଼େଟ୍ସ ପାଇବା ପାଇଁ, ତା ସହିତ ଯଦି ଆପଣମାନେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ଅଟନ୍ତି, ସେସବୁର କ୍ଲାସେସ୍କୁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ରେ ପାଇପାରିବେ। ଯଦି ଆପଣମାନେ କଲେଜ ଷ୍ଟୁଡେଣ୍ଟ ଅଟନ୍ତି, ଅର୍ଥାତ୍ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଅଟନ୍ତି, ତ ପ୍ରଥମ ବର୍ଷର ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କହି ରଖୁଛି, ସେମାନଙ୍କର ଆର୍ଟ୍ସର କ୍ଲାସେସ୍ ଷ୍ଟାର୍ଟ ହୋଇସାରିଲାଣି। ପ୍ରାୟ 5 ଦିନ ହେବ ଆମେ ପୁରା କଣ୍ଟିନ୍ୟୁଅସଲି କ୍ଲାସେସ୍ ଷ୍ଟାର୍ଟ କରୁଛୁ। ତା ସହିତ ଯାହା ବି ଭିଡ଼ିଓରେ ଆମେ ବୁଝାଉଛୁ, ତାହାର ନୋଟ୍ସ ମଧ୍ୟ ଗ୍ରୁପ୍ରେ ଦେଉଛୁ। ଆଉ ସେଇଭଳି ଭାବରେ ସାଇନ୍ସର ପିଲାମାନଙ୍କର ଆସନ୍ତା 19 ତାରିଖ, ମାନେ ସୋମବାର ଠାରୁ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଉଛି। ବହୁତ ୟୁନିକ୍ ଷ୍ଟାଇଲ୍ରେ କ୍ଲାସେସ୍ ଷ୍ଟାର୍ଟ କରିବା ସହିତ ଆପଣମାନଙ୍କୁ ମଧ୍ୟ ନୋଟ୍ ପ୍ରଦାନ କରିବି। ଏହି ସବୁ କ୍ଲାସେସ୍ ଆପଣଙ୍କୁ ଫ୍ରିରେ ଦିଆଯିବ। ଏହି ସବୁ କ୍ଲାସେସ୍ର ନୋଟ୍ସ ମଧ୍ୟ ଆପଣମାନଙ୍କୁ ଫ୍ରିରେ ଦିଆଯିବ। ଏହା ସହିତ ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ତାହା ମଧ୍ୟ ଫ୍ରି ରହିବ। ତ କ'ଣ କରିବେ? ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ଭିଡ଼ିଓର, ସେଇଠି ଆର୍ଟ୍ସ ପିଲାମାନଙ୍କର ଆକ୍ଚୁଆଲି ବହୁତ ପିଲାମାନେ ମୋତେ ଯୋଗଦାନ କରିଥିଲେ, ଯାହାଫଳରେ ଗୋଟେ ଗ୍ରୁପ୍ ଫୁଲ୍ ହେଲା ପରେ ମୁଁ ସେକେଣ୍ଡ ଗ୍ରୁପ୍ ଖୋଲିଲି। ତ ସେକେଣ୍ଡ ଗ୍ରୁପ୍ରେ ଆପଣମାନେ ଜଏନ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଆବଶ୍ୟକତା ନାହିଁ ଯେ ସେକେଣ୍ଡ ଗ୍ରୁପ୍ରେ ଜଏନ୍ କରିବାର। ଯଦି ସେକେଣ୍ଡ ଗ୍ରୁପ୍ ଫୁଲ୍ ହେଇଯାଏ, ମୋତେ ଇନଫର୍ମ କରିବ, ମୁଁ ତୃତୀୟ ଗ୍ରୁପ୍ ଖୋଲିଦେବି, ଆପଣମାନେ ସେଇଠାରେ ଜଏନ୍ କରିବେ। ବହୁତ ଶୀଘ୍ର ଫୁଲ୍ ହେଇଯିବାର ସମ୍ଭାବନା ଅଛି, ଆପଣମାନେ ଜଏନ୍ କରିଯାଆନ୍ତୁ। ସେଭଳି ସାଇନ୍ସ ପିଲାମାନଙ୍କର ପ୍ରଥମ ଗ୍ରୁପ୍ ଫୁଲ୍ ହେଇସାରିଛି, ସେକେଣ୍ଡ ଗ୍ରୁପ୍ ଫୁଲ୍ ହେଇସାରିଛି, ଥାର୍ଡ଼ ଗ୍ରୁପ୍ରେ ଆପଣମାନେ କ'ଣ କରନ୍ତୁ, ଜଏନ୍ କରନ୍ତୁ। ଯଦି ସେ ଗ୍ରୁପ୍ ବି ଫୁଲ୍ ହୁଏ, ମୋତେ ଇନଫର୍ମେସନ୍ କରିବେ। ଏହା ମଧ୍ୟ ବହୁତ ଯଥାଶୀଘ୍ର ଫୁଲ୍ ହେଇଯିବାର ସମ୍ଭାବନା ଅଛି, କାହିଁକିନା ବହୁତ ମାତ୍ରାରେ ପିଲାମାନେ ଯୋଗଦାନ ଦେଇଛନ୍ତି। ତ ଚତୁର୍ଥ ଗ୍ରୁପ୍ ମୁଁ ଓପନ୍ କରିବାକୁ ଯାଉଛି, ଆପଣମାନେ ଯଥାଶୀଘ୍ର ଜଏନ୍ କରିଯାଆନ୍ତୁ, କାହିଁକିନା 19 ତାରିଖରୁ ପ୍ରଥମ କ୍ଲାସ୍ ଆମେ ଅପଲୋଡ଼ କରିବାକୁ ଯାଉଛୁ। ତ ସେଇଭଳି ଭାବରେ ମୁଁ କହି ରଖୁଛି କି ପ୍ରତ୍ୟେକଟି କ୍ଲାସେସ୍ ଫ୍ରି ରହିବ, ନୋଟ୍ସ ମଧ୍ୟ ଆପଣଙ୍କୁ ଫ୍ରିଲି ପ୍ରୋଭାଇଡ଼ କରିବି। ସେଥିରେ ନା ମୋର କୌଣସି ଟ୍ୟାଗ୍ ରହିବ, କିଛି ବଗେରା ମୁଁ ରଖିବି ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିବ। ତା ସହିତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଫ୍ରିରେ ରହିପାରିବେ। ଓକେ, ତ ଏସବୁ ବ୍ୟତୀତ ମୋତେ ଆଉ କିଛି କହିବାର ଅଛି, ସେସବୁ ପାର୍ଟକୁ ପୁରା ପଛରେ ରଖନ୍ତୁ। ଆମେ ଡାଇରେକ୍ଟଲି ଯିବା ଆମର ମେନ୍ ଟପିକ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, କେଉଁ ପେପର ଗୁଡ଼ିକ, କେଉଁ ଡକୁମେଣ୍ଟ ଗୁଡ଼ିକ ଆମକୁ କେଉଁ ଦିନ ଆମକୁ କଲେକ୍ସନ୍ କରିବାର ଅଛି, ଆଉ କେତେ ଦିନ ଭିତରେ ସେସବୁ ମିଳିବ, ତାର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟୁଡେଣ୍ଟ ମାନେ। Disposal of application for issue of SC, ST, OBC, SEBC certificate। ମାନେ ଏହା କହିବାକୁ ଚାହୁଁଛି, SC certificate ହେଲା, ST certificate ହେଲା, OBC certificate ହେଲା, SEBC certificate ହେଲା, ମାନେ ଆମର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ରହିଲା, ସେଇଟା ଆପଣଙ୍କୁ 15 ଦିନ ମଧ୍ୟରେ, ଆପ୍ଲାଏ କରିବାର 15 ଦିନ ମଧ୍ୟରେ ମିଳିଯିବ। ସେଇଭଳି ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ଓକେ, ଆପଣ କେଉଁ ସ୍ଥାନରେ ବାସ କରୁଛନ୍ତି, ସେ ସାର୍ଟିଫିକେଟ୍ ଆପଣଙ୍କୁ 10 ଦିନ ଭିତରେ, ମାତ୍ର 10 ଦିନ ଭିତରେ ସେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ସେଭଳି ଇନକମ୍ ସାର୍ଟିଫିକେଟ୍ର କଥା କହିଲା, ତାହା ମଧ୍ୟ ଆପଣଙ୍କୁ 10 ଦିନ ଭିତରେ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ଆପଣମାନଙ୍କୁ କେଉଁ ଟାଇମ୍ରେ କେଉଁ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିକି ରଖିବା କଥା, ମାନେ ଆପ୍ଲାଏ କରିକି କଲେକ୍ଟ କରିନେବା କଥା। ଓକେ, ଅନକଣ୍ଟେଷ୍ଟେଡ଼ ମ୍ୟୁଟେସନ୍ କେସେସ୍, ଅର୍ଥାତ୍ ଏହିସବୁ କେସେସ୍ରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ସାର୍ଟିଫିକେଟ୍କୁ 7 ଦିନ ମଧ୍ୟରେ ମିଳିଯିବ।
ଦେନ୍ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ଏସବୁ କେସେସ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ 30 ଦିନ ମଧ୍ୟରେ ମିଳିଯିବ। Then EWS for admission to specified education institutions under Government of Odisha, ସେମାନଙ୍କର ସାର୍ଟିଫିକେଟ୍ କେତେ ଦିନ ଭିତରେ ମିଳିବ? 10 ଦିନ ଭିତରେ ମିଳିବ। ସେଇଭଳି ଭାବରେ issue of income and asset certificate for EWS for direct recruitment in civil post and services and admission in educational institutes under Government of India, ଏହିସବୁର certificate ଆପଣଙ୍କୁ କେତେ ଦିନ ଭିତରେ ମିଳିବ ନା 10 ଦିନ ଭିତରେ ମିଳିବ। ତେବେ ଷ୍ଟୁଡେଣ୍ଟ, ଏସବୁର ସାର୍ଟିଫିକେଟ୍ ଆମେ କେଉଁ ଟାଇମ୍ରେ ଡାଉନଲୋଡ଼ କରିବା ଦରକାର, ମାନେ କେମିତି କେଉଁ ପ୍ରୋସେସ୍ରେ ଅପଲୋଡ଼ କରି ପାଇବା ଦରକାର, ସେସବୁ ମଧ୍ୟ ଆପଣଙ୍କୁ ଜଣାଇବି। ଧୈର୍ଯ୍ୟ ଧରନ୍ତୁ। ଦେନ୍ ଚାଲନ୍ତୁ, ଏହିସବୁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିବ। ଓକେ, ଏଠି ଆପଣମାନେ ଦେଖିପାରୁଥିବେ କେଉଁଠୁ କଲେକ୍ଟ କରିବେ ନା ତହସିଲ ଅଫିସରରୁ ଆପଣମାନେ ଏସବୁ ସାର୍ଟିଫିକେଟ୍କୁ କଲେକ୍ଟ କରିପାରିବେ। ସେଥିରେ କଲେକ୍ଟରଙ୍କର ସାଇନ୍ ରହିବ। ଯଦି କଲେକ୍ଟର ନଥାନ୍ତି, ତାହେଲେ ରିଭିଜନାଲ ଅଥରିଟିଙ୍କ ଦ୍ୱାରା ସେସବୁକୁ ସିଗ୍ନେଚର କରାଯିବ। ଦେନ୍ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ଜାଗାରେ କଲେକ୍ଟର ଅଛନ୍ତି, କିନ୍ତୁ OBC ସାର୍ଟିଫିକେଟ୍ରେ ଆପଣଙ୍କର ସବ୍ କଲେକ୍ଟର ସାଇନ୍ କରିପାରିବେ କିମ୍ବା କଲେକ୍ଟର ସାଇନ୍ କରିପାରିବେ। SEBC ସାର୍ଟିଫିକେଟ୍ରେ କଲେକ୍ଟର କିମ୍ବା ସବ୍ କଲେକ୍ଟର ସାଇନ୍ କରିପାରିବେ। ରେସିଡେନ୍ସିରେ ମଧ୍ୟ କଲେକ୍ଟର, ସବ୍ କଲେକ୍ଟର ସାଇନ୍ କରିପାରିବେ। ଦେନ୍ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ରହିଲା, ମ୍ୟୁଟେସନ୍ ସାର୍ଟିଫିକେଟ୍ ରହିଲା, ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ରହିଲା, ଏସବୁରେ ମଧ୍ୟ କଲେକ୍ଟର ଏବଂ ସବ୍ କଲେକ୍ଟର କରିବା ସହିତ ଆପଣଙ୍କର ଯେଉଁ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ରହିଲା, ଏଥିରେ RDC କିମ୍ବା ମେମ୍ବର ବୋର୍ଡ଼ ଅଫ୍ ରିଭେନ୍ୟୁ ଅଫିସରଙ୍କ ଦ୍ୱାରା ମଧ୍ୟ ସିଗ୍ନେଚର କରାଯାଇପାରିବ। ଏହିସବୁ ସିଗ୍ନେଚର ରହିଲେ ଆପଣଙ୍କର ସେଇଟା ଭେରିଫାଏଡ଼୍ ବୋଲି ହେଇପାରିବ। ଦେନ୍ ଆପଣଙ୍କୁ କେତେ ଦିନ ମଧ୍ୟରେ ସେସବୁର, କେତେ ଦିନ ପର୍ଯ୍ୟନ୍ତ ସେସବୁର ଭ୍ୟାଲିଡ଼ିଟି ରହିବ, ଚାଲନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ତ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ସେଇଟା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ସେହିଭଳି ଭାବରେ ଇନକମ୍ ସାର୍ଟିଫିକେଟ୍ 3 ବର୍ଷ ପର୍ଯ୍ୟନ୍ତ ରହିବ। OBC, SEBC 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭ୍ୟାଲିଡ଼ିଟି ରହିବ। କିନ୍ତୁ SC, ST ଯେଉଁ ସାର୍ଟିଫିକେଟ୍ ରହିଛି, ସେଇଟା ଆପଣମାନଙ୍କର ପରମାନେଣ୍ଟଲି ରହିବ। ଲିଗାଲ ହେୟାର ସାର୍ଟିଫିକେଟ୍ସ ମଧ୍ୟ ପରମାନେଣ୍ଟଲି ରହିବ। ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ମଧ୍ୟ ପରମାନେଣ୍ଟ ରହିବ। ତେବେ ଷ୍ଟୁଡେଣ୍ଟ, କାହିଁକି SC STକୁ ପରମାନେଣ୍ଟ କରାଗଲା, କିନ୍ତୁ SCB, OBC, SEBCକୁ କାହିଁକି କରାଗଲା ନାହିଁ? କାହିଁକି ନା OBCର ଯେଉଁ ବିଲଙ୍ଗ କରନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ଯଦି ସେମାନଙ୍କର ପରବର୍ତ୍ତୀ ସମୟରେ କଣ୍ଡିସନ୍ ପରିବର୍ତ୍ତିତ ହୁଏ, ମାନେ ତାଙ୍କର ଚଳିବା ଶୈଳୀ ଅଲଗା ହେଇଯାଏ, ସେମାନେ ଧନିକ ଶ୍ରେଣୀର ହୁଅନ୍ତି, ତାହେଲେ ତାଙ୍କ ସାର୍ଟିଫିକେଟ୍ ଚେଞ୍ଜ ହେଇଯାଏ କେଉଁଠିକି? SEBCକୁ। ଅର୍ଥାତ୍ OBC ଆଉ SEBC ଦୁଇଟା ଯାକ ଏକକାଳୀନ ସମାନ ଅଟନ୍ତି, କିନ୍ତୁ ଫରକଟା ଏତିକି ହେଉଛି ସେମାନଙ୍କର ଇନକମ୍ ସୋର୍ସକୁ ନେଇକି। ଆଉ ଗୋଟେ ଫରକ କ'ଣ ରହିବ? ଯଦି ସପୋଜ୍ ଆପଣଙ୍କର ପିତାଙ୍କ ନାମରେ ସାର୍ଟିଫିକେଟ୍ ଅଛି, କିନ୍ତୁ ସେଇଟା ପରବର୍ତ୍ତୀ, ମାନେ ପିତାଙ୍କ ନାମରେ ଘରପଟା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ମାଆଙ୍କ ନାମକୁ ଟ୍ରାନ୍ସଫର୍ କରାଯାଉଛି ସେ ଘରର ଜମିର ପଟ୍ଟାଟା, ଦେନ୍ ଆପଣଙ୍କର OBCରୁ ଟ୍ରାନ୍ସଫର୍ ହେବ କେଉଁଠିକି ନା SEBCକୁ ପଳେଇବ। ଯଦି ଆପଣଙ୍କର ମା OBC ହୋଇଥିବେ, ତଥାପି ଆପଣଙ୍କର OBC certificate ହେବ ନାହିଁ, କାହିଁକି ନା ମାଆଙ୍କ ନାମ ଅନୁସାରେ OBC certificate ଆସେ ନାହିଁ। କେବଳ ଆଉ କେବଳ ପିତାଙ୍କ ମାନେ କ'ଣ ସାର୍ଟିଫିକେଟ୍ ଅନୁସାରେ, କାଷ୍ଟ ସାର୍ଟିଫିକେଟ୍ ଅନୁସାରେ OBC ଆସିଥାଏ। ତ ଯଦି ଆପଣଙ୍କର ଟ୍ରାନ୍ସଫର୍ ହେଉଛି ପଟ୍ଟା ଗୁଡ଼ିକ, ତାହେଲେ ସେଠି ଚାନ୍ସେସ୍ ଅଛି କି SEBCକୁ ଟ୍ରାନ୍ସଫର୍ ହେବାର। ତ ସେଇଭଳି ଭାବରେ ସେଇଟାର ଭ୍ୟାଲିଡ଼ିଟି 3 ବର୍ଷ ଥାଏ। ଯେହେତୁ ଏଥିରେ କିଛି ଗୋଟେ ପରିବର୍ତ୍ତନ ରହୁଥାଏ, ତେଣୁକରି ତାର ଭ୍ୟାଲିଡ଼ିଟିକୁ 3 ବର୍ଷ ପର୍ଯ୍ୟନ୍ତ କାଉଣ୍ଟ କରାଯାଏ। ତେବେ ଷ୍ଟୁଡେଣ୍ଟ, ଏସବୁ କେମିତି ଆପଣମାନେ ଆପ୍ଲାଏ କରିବେ? ସର୍ବପ୍ରଥମେ ଆପଣମାନେ କୌଣସି କମ୍ପ୍ୟୁଟର ଦୋକାନକୁ ଯିବେ, କମ୍ପ୍ୟୁଟର କ୍ୟାଫେକୁ ଯିବେ, ସେଇଠି ଅନଲାଇନ୍ ପୋର୍ଟାଲ ତାଙ୍କ ଦ୍ୱାରା ଜଣାଥିବ, ସେମାନଙ୍କୁ ସବୁ ଡକ୍ୟୁମେଣ୍ଟ ଦେବେ, ଯାହା ଯାହା ଡକ୍ୟୁମେଣ୍ଟ ସେ ଆପଣଙ୍କୁ ମାଗିବେ। ସେସବୁ ଡକ୍ୟୁମେଣ୍ଟ ଦେଲା ପରେ ଆପଣମାନଙ୍କର ସେ ଅନଲାଇନ୍ ଫର୍ମଟା ଆବେଦନ କରିଦେବେ। ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ସେଇ ରିସିପ୍ଟକୁ 2ରୁ 3 ଦିନ ମଧ୍ୟରେ ନେଇକି ଯିବେ ଆପଣ କେଉଁଠିକି? ତହସିଲ ଅଫିସକୁ। ତ ସେମାନେ ଆପଣଙ୍କୁ ସମୟ ଦେବେ 8, 9 ଦିନ, 10 ଦିନ, 12 ଦିନ। ଏବେ ଯେହେତୁ ଆମମାନଙ୍କ ପାଖରେ 15 ଦିନର ସମୟ ଦିଆଯାଇଛି, ତ 15 ଦିନ ଭିତରେ ବା 15 ଦିନ ପରେ ଆପଣମାନେ ଯେତେବେଳେ ବି ଯିବେ, ଆପଣମାନେ ସେ ସାର୍ଟିଫିକେଟ୍କୁ ପାଇପାରିବେ। କେମିତି? ଯଦି ସପୋଜ୍ ଆପଣମାନେ 8 ଦିନ ଭିତରେ ଗଲେ, ସେସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ଆସିନଥିବ, ତ ଫେରିକି ଆସିବେ। 14 ଦିନ ଭିତରେ ଯିବେ ବି ତ ଫେରିକି ଆସିବେ। ତ 15 ଦିନ ପରେ କୌଣସି ବି ଦିନ ଯିବେ, ତ ଆପଣଙ୍କୁ ସେ ସାର୍ଟିଫିକେଟ୍ ଆପଣଙ୍କ ହାତରେ ଦେଇଦେବେ। ତ ଏହା ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଆପଣମାନେ ଯଦି ଫିଲ୍ ଫ୍ରି କରୁଛନ୍ତି ମୋର +2ର ଆର୍ଟ୍ସ ଏବଂ ସାଇନ୍ସ କ୍ଲାସେସ୍କୁ ଜଏନ୍ କରିବାକୁ, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଆର୍ଟ୍ସର କ୍ଲାସେସ୍ ଷ୍ଟାର୍ଟ ହୋଇସାରିଲାଣି, ସମ୍ପୂର୍ଣ୍ଣ ଫ୍ରି ଅଟେ। ସାଇନ୍ସ କ୍ଲାସେସ୍ ବି ଷ୍ଟାର୍ଟ ହେବ ଆସନ୍ତା 19 ତାରିଖରୁ, ତାହା ବି ଫ୍ରି ରହିବ। ଏବଂ ଯଦି ଆପଣମାନେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କ ପାଇଁ ବି କ୍ଲାସେସ୍ ହେଉଛି, ସେମାନେ ବି ଏହି କ୍ଲାସେସ୍କୁ ଫ୍ରିଲି ଆଟେଣ୍ଡ କରିପାରିବେ। ସେମାନଙ୍କ ପାଇଁ ମୁଁ ନୋଟ୍ ଦେଇପାରୁନାହିଁ, କାହିଁକିନା ମୋତେ ସମୟର ଅଭାବ ଅଛି, ମୁଁ ନୋଟ୍ କଲେକ୍ଟ କରିପାରୁନାହିଁ, ନୋଟ୍ ବନେଇ ବି ପାରୁନାହିଁ। କିନ୍ତୁ ଆସନ୍ତା 25 ତାରିଖରୁ ସେମାନଙ୍କର NMS, NRTS, NTS, NTSC ଏବଂ ପଠାଣି ସାମନ୍ତର କ୍ଲାସେସ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ମୋତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସେସ୍ର ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ସେ ସବୁ ଭିଡ଼ିଓକୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟପୂର୍ଣ୍ଣ ହୋଇଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ।
କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ, ଆପଣମାନେ କେତେ ଦିନ ଭିତରେ ଏହାକୁ ଆପ୍ଲାଏ କରିଛନ୍ତି। ଷ୍ଟୁଡେଣ୍ଟ, ଯେହେତୁ ଆପଣମାନଙ୍କର ଏକ୍ଜାମିନେସନ୍ ଆଗକୁ ବହୁତ ସାରା ଆସୁଅଛି ଗଭର୍ଣ୍ଣମେଣ୍ଟର ଏବଂ ଆପଣମାନଙ୍କର ସ୍କଲାରସିପ୍ର ଫର୍ମ ମଧ୍ୟ ବାହାରିବାକୁ ଅଛି, ତେଣୁକରି ଏବେଠାରୁ ଫର୍ମକୁ ପକାଇ ନିଅନ୍ତୁ। ଓକେ, ତ ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student. ରହିଲି, ଜୟ ଜଗନ୍ନାଥ।